ଚାକିରୀ ଦେବା ଆଳରେ ଠକେଇ। ଝାରପଡାରୁ ଠକ ଶୋଭନ ବେହେରାକୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ତା ନିକଟରୁ 6 ଲକ୍ଷ ଟଙ୍କା ଜବତ ହୋଇଛି। ଶୋଭନର ଟାର୍ଗେଟରେ ଥିଲେ ଗ୍ରାମାଞ୍ଚଳର ଶିକ୍ଷିତ ଯୁବକ ଆଉ ଯୁବତୀ। ରାଜଧାନୀରେ କନ୍ସଲଟାନ୍ସି କାର୍ଯ୍ୟାଳୟ ଖୋଲି ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଠକେଇ କରୁଥିଲା। ପୋଷ୍ଟାଲ, ଏସ୍ବିଆଇ, ନାଭାଲ ଏବଂ ବିଭିନ୍ନ ବେସରକାରୀ ସଂସ୍ଥାରେ ଚାକିରୀ ଦେବାକୁ କହି ଯୁବକ ଯୁବତୀମାନଙ୍କୁ ଠକି ଆସୁଥିଲେ। ବୌଦ୍ଧର ଦେବଦତ୍ତ କର୍ଣ୍ଣ ଚାକିରି ପାଇଁ 2023ରେ ଠକ ଶୋଭନକୁ 10 ଲକ୍ଷ ଟଙ୍କା ଦେଇଥିଲେ। ହାଇଦ୍ରାବାଦରେ ଇଣ୍ଟରଭ୍ୟୁ, ଟ୍ରେନିଂ ପରେ ତାଙ୍କୁ ଏକ ନିଯୁକ୍ତି ପତ୍ର ଧରାଇ ଦେଇଥିଲା ଶୋଭନ। ତେବେ ନିଯୁକ୍ତି ପତ୍ର ନକଲି ଜାଣିବା ପରେ ଦେବଦତ୍ତ ଥାନାର ଦ୍ୱାରସ୍ଥ ହୋଇଥିଲେ। ଏହି ଅଭିଯୋଗ ଆଧାରରେ ଶୋଭନକୁ ଗିରଫ କରିଛି ପୋଲିସ। ତେବେ କେବଳ ଦେବଦତ୍ତ ନୁହନ୍ତି, ଏକାଧିକ ଯୁବକ ଯୁବତୀଙ୍କଠାରୁ କୋଟିଏରୁ ଅଧିକ ଟଙ୍କା ଠକେଇ କରିଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ଠକେଇରେ ସମ୍ପୃକ୍ତ ରାଜ୍ୟ ବାହାରର କିଛି ଲୋକଙ୍କୁ ଗିରଫ କରାଯିବ ବୋଲି ଡିସିପି ସୂଚନା ଦେଇଛନ୍ତି।
अभी तो तदंत प्रिलिमिनरी स्टेज ରେ ଅଛି, पर ଯାହା ଜଣା ପଡୁଛି, ଯେହେତୁ ସେ କନସଲଟେନ୍ସି ଚଲାଉଥିଲା, ସେଇ ଚାକିରି ପାଇଁ କନସଲଟେନ୍ସି ଚଲାଉଥିଲା और ସେ ପ୍ରମିସ୍ କରୁଥିଲା କି ପ୍ରାଇଭେଟ ଚାକିରି କିଛି ପୋଷ୍ଟାଲ ରେ କିଛି ପ୍ରାଇଭେଟ ଚାକିରି ବିଷୟରେ ଯାହା ଜଣା ପଡୁଛି, ସେଇଟା ସେ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲା।
ଆପଏଣ୍ଟମେଣ୍ଟ ଲେଟର ଦେଇଛି, ଫର୍ଜ ଆପଏଣ୍ଟମେଣ୍ଟ ଲେଟର ଦେଇଛି।
ହଁ, ସେଇଟା ବିଲକୁଲ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଆପଣଙ୍କର। ଏଇଟା ବର୍ତ୍ତମାନ ମ୍ୟାଟର ଅଫ୍ ଇନଭେଷ୍ଟିଗେସନ ଅଛି। ଫର୍ଦର ସେ କ'ଣ କ'ଣ ସେ ଯଦି ଫର୍ଜରୀ କିଛି ଦେଇଥିବ, ତାହେଲେ ଫର୍ଜରୀ ରିଲେଟେଡ୍ ସେକ୍ସନ୍ସ ବି ଲାଗିବ। ସେଟା ବି ଜଷ୍ଟ हमारा କଲି ସେ ଧରା ପଡ଼ିଛି ଆଉ କାଲି ଏ ଚାରିଟା ନୂଆ ଏଫଆଇଆର ମଧ୍ୟ ହେଇଛି। ତ ଏ ସବୁ ଏଫଆଇଆର ଗୁଡ଼ାରେ ତଦନ୍ତ ହେବ। ସେ କିଛି ଫର୍ଜ ଷ୍ଟାମ୍ପ ରଖିଛନ୍ତି କି ନାହିଁ, ଫର୍ଜରୀ ଲେଟର ଦେଇଛନ୍ତି କି ନାହିଁ, ସବୁ ବିଷୟରେ ଆମେ ଭଲରେ ତଦନ୍ତ କରିକି ତାକୁ କୋର୍ଟ ଫରୱାର୍ଡ କରିବୁ।
ନିରୀହ ଛାତ୍ରଛାତ୍ରୀଙ୍କୁ ଚାକିରି ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକି ନେଉଥିଲେ ଅଭିଯୁକ୍ତ। ଏବେ ପୋଲିସ ହାତରେ ଧରାପଡ଼ିବା ପରେ ତାଙ୍କ ନିକଟରୁ 6 ଲକ୍ଷ ଟଙ୍କା ଜବତ କରାଯାଇଛି। ଆଉ କାହାକୁ କାହାକୁ ସେ ଠକେଇରେ ସାମିଲ କରିଛନ୍ତି, କେତେ ଲୋକଙ୍କୁ ଚାକିରି ଦେବା ନାଁରେ ଲୋକମାନଙ୍କ ଠାରୁ ଟଙ୍କା ଲୁଟି ନେଇଛନ୍ତି, ସେ ସମ୍ପର୍କରେ ତଦନ୍ତ କରୁଛି ନୟାପଲ୍ଲୀ ଥାନା ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।